ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ। ମୟୂରଭଞ୍ଜର କଂଗ୍ରେସ କର୍ମୀ ଋଷିକେଶ ପାତ୍ରଙ୍କ ପାଇଁ ଏବେ ଶନି ଦଶା। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡା ପକାଇଥିବା ଋଷିକେଶ ଏବେ ଜେଲ୍ ଯିବେ। ତାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ସେଥିରୁ ମୁକ୍ତି ପାଇବା ପାଇଁ କାହିଁ କେତେ ବର୍ଷ କୋର୍ଟ ଆଗରେ ତାଙ୍କୁ ଚକ୍କର କାଟିବା ପାଇଁ ହେବ। ଥରେ ନଜର ପକାନ୍ତୁ, ଋଷିକେଶ କେଉଁ ଦଫାରେ ଗିରଫ ହୋଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ପୋଲିସ କେଉଁ କେଉଁ ଦଫା ଲଗେଇଛି। ଦଫା ନମ୍ବର 294, ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ପ୍ରଦର୍ଶନ ଓ ଅପଶବ୍ଦ ପ୍ରୟୋଗ। ଦଫା 323, ମନ୍ଦ 323 ଦଫା ଅନୁସାରେ ମନ୍ଦ ଉଦ୍ଦେଶ୍ୟ ରଖି କାହାରିକୁ ଧମକାଇବା ବା ଆଘାତ ଦେବା। ଦଫା 353, ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ନିର୍ବାହରେ ବାଧା ଦେବା। ଦଫା 506, ଅପରାଧିକ ଉଦ୍ଦେଶ୍ୟ ରଖି ଧମକାଇବା। ଦଫା 146, 146, ସାମାଜିକ ସଭାରେ ସରକାରୀ ଅଧିକାରୀଙ୍କୁ କାମ କରିବାରେ ବାଧା ଦେବା। ଦଫା 34, ଉଦ୍ଦେଶ୍ୟ ରଖି ଏକାଧିକ ବ୍ୟକ୍ତି ଅପରାଧ ଘଟାଇବା। ଏହିସବୁ ଦଫା ଲାଗିଛି ଋଷିକେଶଙ୍କ ବିରୁଦ୍ଧରେ। ଖାଲି ଏଇ ଦଫା ନୁହେଁ, ତାଙ୍କୁ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀ ଆଉ ପୁଲିସ ଉପସ୍ଥିତ ଥିବା ସଭାରେ ଯେଉଁ ଭଳି ଭାବରେ ତୁରନ୍ତ ଶାସ୍ତି ଦେଲେ, ତାଙ୍କୁ ମଧ୍ୟ ସେ ଜୀବନ ଯାକ ଭୁଲି ପାରିବେ ନାହିଁ। ଆଗରୁ ମନ୍ତ୍ରୀଙ୍କ ଗାଡ଼ିରେ ଅଣ୍ଡାମାଡ଼ ହେଉଥିଲା, ସଭାରେ ଅଣ୍ଡାମାଡ଼ ହେଉଥିଲା, ଆଉ ଏହିସବୁ ଅଣ୍ଡାମାଡ଼ ଘଟଣାରେ ଅଭିଯୁକ୍ତମାନେ ଜେଲ୍ ଯାଇଛନ୍ତି। ଅଣ୍ଡାମାଡ଼ ଶାସ୍ତି ସତରେ ବଡ଼ ଭୟଙ୍କର। ପ୍ରାୟ ବର୍ଷେ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ିକୁ ଏଇଭଳି ଅଣ୍ଡାମାଡ଼ କରିବା ପାଇଁ ଆସି ଛାତ୍ର କଂଗ୍ରେସର କର୍ମୀମାନେ ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ହୋଇଥିଲେ। ଅର୍ଥାତ୍ ଏଇଭଳି ଏକ ସଙ୍ଗୀନ ଦଫା ସେମାନଙ୍କ ବିରୁଦ୍ଧରେ ଲାଗିଥିଲା। ଅଣ୍ଡାମାଡ଼ ମାରିବା ବିରୋଧ ପ୍ରଦର୍ଶନ କରିବାର ଏକ ମାଧ୍ୟମ କି? ଅଣ୍ଡା ପକାଇଲେ କି ପ୍ରକାର କ୍ଷତି ହୁଏ? ଅଣ୍ଡା ପକାଇବା ଏକ ରାଜନୈତିକ ଅପମାନର ଅସ୍ତ୍ର। ଯାହା ଉଦ୍ଦେଶ୍ୟରେ ଏହି ଅଣ୍ଡା ପକାଯାଏ, ତାହା ଏକ ରାଜନୈତିକ ବିରୋଧକୁ ସୂଚାଏ। ସଭାକୁ ଭଣ୍ଡୁର କରିବା ପାଇଁ, ଜଣକୁ ରାଜନୈତିକ ଅପମାନ ଦେବା ପାଇଁ ଅଣ୍ଡା ଯଥେଷ୍ଟ। ଯେତେବେଳେ ରାଜନୈତିକ ପ୍ରତିଦ୍ୱନ୍ଦିତା ବଢ଼ି ବଢ଼ି ଚାଲିଛି, ସେତେବେଳେ ଅଣ୍ଡା ପକାଇବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ସବୁ ପାର୍ଟି ଉଣା ଅଧିକେ ଏହି ତତ୍ତ୍ୱରେ ବିଶ୍ୱାସ କରନ୍ତି। କିଭଳି ଅପମାନିତ କରିହେବ, କିଭଳି ଅଣ୍ଡା ଫୋପାଡ଼ି ହେବ, କିଭଳି ପଲିଟିକାଲ ସ୍କୋର କରିହେବ, ସେଥିପାଇଁ ଓଡ଼ିଶା ରାଜନୀତିରେ ଅଣ୍ଡା ହେଉଛି ଏକ ଅମୋଘ ଅସ୍ତ୍ର, ଅପମାନର ଅସ୍ତ୍ର। ରାଜନୀତିରେ ଅପମାନ ଅଣ୍ଡା ଦ୍ୱାରା ହିଁ ସମ୍ଭବ। ଯେତେବେଳେ ସବୁ ରାଜନୈତିକ ଦଳ ଏହି ଅଣ୍ଡା ତତ୍ତ୍ୱରେ ବିଶ୍ୱାସ କରନ୍ତି, ସେତେବେଳେ ରାଜନୀତିର ଏହି ଅଣ୍ଡା ଏମିତି ଚର୍ଚ୍ଚାର ବିଷୟ ହୋଇ ରହିଥିବ। ଅଣ୍ଡା ମାଡ଼ ପରେ ଯେଉଁଭଳି ଭାବରେ ଆଇନକୁ ହାତକୁ ନିଆଯାଉଛି, ତାହା ବି ସଙ୍ଗୀନ। ବିଜେଡି କର୍ମୀମାନେ ତୁରନ୍ତ ନ୍ୟାୟ ପ୍ରଦାନ କରି ଶାସ୍ତି ଦେଉଛନ୍ତି ଯେଉଁ ବ୍ୟକ୍ତି ଅଣ୍ଡା ଫୋପାଡ଼ିଥିଲେ। ମହାରଥୀଙ୍କ ଉପରେ ଅଣ୍ଡାମାଡ଼ କରିବା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଯେଉଁ ବାକ୍ବିତଣ୍ଡା ଚାଲିଲା, ତାହା ରାଜନୀତିରେ ଅଣ୍ଡାର ଗୁରୁତ୍ୱକୁ ସୂଚନା ଦେଉଛି। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କର ଗାଡ଼ି ଉପରକୁ ଯେଭଳି ଅଣ୍ଡାମାଡ଼ କରାଗଲା, କଳା ପତାକା ଦେଖାଗଲା ଏବଂ ଗାଡ଼ିକୁ ଭାଙ୍ଗି ଦିଆଗଲା, ସେଇ ଦୃଶ୍ୟକୁ ଟିକେ ମନେ ପକାଯାଉ। ଅଣ୍ଡା ପକାଇବା, ପରସ୍ପରକୁ ଆଘାତ କରିବା ଯଦି ଏକ ରାଜନୈତିକ ସଂସ୍କୃତି, ତାହେଲେ ଏ ସମ୍ପର୍କୀୟ ପ୍ରତିଯୋଗିତାକୁ କୌଣସି ଦଳ ନିନ୍ଦା କରିବେ କାହିଁକି? ସମୟ ଦେଖି ଅଣ୍ଡା ଫୋପାଡ଼ିଲେ ଖବରକାଗଜ ଆଉ ଟେଲିଭିଜନ ଚ୍ୟାନେଲ ଗୁଡ଼ିକରେ ହେଡଲାଇନ୍ ହେବ ଏବଂ ଏକ ସୁଯୋଗ ମିଳିବ ନିଜର ରାଜନୈତିକ ଗୁରୁତ୍ୱକୁ ପ୍ରତିଷ୍ଠା ପାଇଁ। ଯଦି ସବୁ ରାଜନୈତିକ ଦଳ ଏହି ତତ୍ତ୍ୱକୁ ସ୍ୱାଗତ କରନ୍ତି ଏବଂ ନିଜ ଲୋକଙ୍କୁ ଅଣ୍ଡାମାଡ଼ କରିବା ପାଇଁ ଉତ୍ସାହ ଦେଉଛନ୍ତି, ତାହେଲେ ବିଧାନସଭାରେ ଅଣ୍ଡା ଫୋପଡ଼ାକୁ ଏକ ଅପରାଧିକ କାର୍ଯ୍ୟ ନୁହେଁ ବୋଲି ଏକ ଆଇନ ପାସ୍ କରିବାରେ ଅସୁବିଧା କେଉଁଠି? ଆପଣ ଯଦି ହିଂସାରେ ବିଶ୍ୱାସ କରନ୍ତି, ଯଦି ଅନ୍ୟକୁ ହିଂସା ଦ୍ୱାରା ଆଘାତ କରିବାକୁ ଚାହାନ୍ତି, ସେହି ହିଂସାର ନିଆଁରେ ନିଜେ ପ୍ରଭାବିତ ହେବେ କି ନାହିଁ? ଟିଭି ଚ୍ୟାନେଲ ଆଉ ଖବରକାଗଜରେ ଚର୍ଚ୍ଚାରେ ରହିବା ପାଇଁ ଯଦି ଆମେ ଅଣ୍ଡା ପକାଇବା, ତାହେଲେ ନିଜେ ସେହି ଫାଶରେ ପଡ଼ିବା କି ନାହିଁ? କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରିବା ଯାହା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ଫୋପାଡ଼ିବା ସହିତ ସମାନ। ଯାହା ନିଜକୁ ଭଲ ଲାଗେ ନାହିଁ, ତା ଅନ୍ୟ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହେଁ। ଦୁନିଆର ସମସ୍ତ କ୍ରିୟା ପ୍ରତିକ୍ରିୟା ହୋଇ ଫେରେ ଏବଂ ସମସ୍ତ ଘଟଣାର ଏକ ପ୍ରଭାବ ରହିଛି। କୌଣସି ଘଟଣା ପ୍ରଭାବରୁ ମୁକ୍ତ ନୁହେଁ। ତେଣୁ ଆମେ ସମସ୍ତେ ନିଜେ ତିଆରି କରୁଥିବା ହିଂସାରେ ନିଜେ ଶିକାର ହେଉଛେ। ଆଜି ଅଣ୍ଡାମାଡ଼ ଦେଖି ଖୁସି ହେଉଥିବା ନେତା ପରଦିନ ନିଜେ ଅଣ୍ଡାମାଡ଼ର ଶିକାର ହେଉଛନ୍ତି।
ତେଣୁ ଅଣ୍ଡା ଫୋପାଡ଼ିବା ଏବଂ ଅଣ୍ଡାକୁ ସହୁଥିବା ନେତାମାନେ ସମସ୍ତେ କ୍ରିୟା ଓ ପ୍ରତିକ୍ରିୟାର ନିୟମ ଅନୁଯାୟୀ ପରିଚାଳିତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ସବୁ ଘଟଣାକୁ ସାମ୍ନା କରୁଛନ୍ତି ଆମର ନେତାମାନେ, ଅପମାନ ଦେଉଛନ୍ତି ଆଉ ଅପମାନିତ ହେଉଛନ୍ତି। ଏହାଦ୍ୱାରା କାହାର ଗୌରବ ବଢ଼ୁଛି ଏବଂ କାହାର ଗୌରବ କମୁଛି, ତାହା ନେତାଙ୍କ ଉପରେ ଛାଡ଼ିଦେବା ଉଚିତ। ଆଉ ଥରେ ଅଣ୍ଡାର ଫଣ୍ଡାକୁ ଆମେ ବୁଝିବା ଦରକାର। ଶୁଣି ନିଅନ୍ତୁ ଏଇ ଅଣ୍ଡାମାଡ଼ ଉପରେ କ'ଣ କହୁଛନ୍ତି ସ୍ଥାନୀୟ ନେତାମାନେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ଏଟା ସରକାରୀ କାର୍ଯ୍ୟକ୍ରମ ବୋଲି ଆଖ୍ୟା ଦିଆହେଇଛି ପ୍ରକୃତରେ। କିନ୍ତୁ ଶୁଳିଆପଦାକୁ ଯେଉଁ ଆସିଛନ୍ତି, ସେ ଶୁଳିଆପଦାର ଗୋଟେ ବି, ଶୁଳିଆପଦା ବ୍ଲକର ଗୋଟେ ବି ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମ ନଥିଲା। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଛାତ୍ର କଂଗ୍ରେସ ତାଙ୍କୁ ବିରୋଧ କରିଛି।
ଆମର ଯେଉଁ ମିଟିଂଟି, ସଭାଟି ହେଲା, ବହୁତ ଭଲ ଭାବରେ ହେଇଛି ଏବଂ ବହୁତ ଜନସମାଗମ ହେଇଛି। କିନ୍ତୁ ସେଇ ମଧ୍ୟରେ ଯଦି ବି ଗୋଟେ ବିଶୃଙ୍ଖଳା ଦେଖାଦେଇଛି ଏବଂ ଆମର ପୋଲିସ ଭାଇମାନେ ତାକୁ ତର୍ଜମା କରୁଛନ୍ତି, କିପରି ଭାବରେ ତାର ସମୀକ୍ଷା କରୁଛନ୍ତି, କ'ଣ ସେଟାକୁ କରାଯିବ।
ଏହି ପ୍ରସଙ୍ଗରେ ଆଜିର ପ୍ରଶ୍ନ ଥିଲା, ସବୁ ରାଜନୈତିକ ଦଳ ଅଣ୍ଡା ପକାଇବା ଉପରେ ବିଶ୍ୱାସ କରୁଥିବାରୁ ଅଣ୍ଡା ପକାଇବାକୁ ଦଣ୍ଡମୁକ୍ତ କରିବା ଉଚିତ କି? ଏ ସମ୍ପର୍କରେ ଫେସବୁକ୍ ଜରିଆରେ ଆମେ ଆପଣଙ୍କର ପ୍ରତିକ୍ରିୟା ଲୋଡ଼ିଥିଲୁ। କ'ଣ ସବୁ ପ୍ରତିକ୍ରିୟା ଆସିଛି? କୃଷ୍ଣଚନ୍ଦ୍ର ମହାପାତ୍ର, ଅଣ୍ଡା ଫୋପାଡ଼ିବା ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ, ଏହା ଉଚିତ ନୁହେଁ, ଏହାର ବିରୋଧ ହେବା ଦରକାର। ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଗଣତନ୍ତ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ରହିଛି, ତେବେ ଅଣ୍ଡା ଫୋପାଡ଼ିଲେ କ'ଣ 307 ଧାରା ଲାଗିବ? ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଲକ୍ଷ୍ମୀକାନ୍ତ ଖଟୁଆ, ତାଙ୍କର ମତ ହେଉଛି ଅଣ୍ଡା ଫୋପାଡ଼ିବା ଘଟଣାକୁ ବିରୋଧ କରିବା ଉଚିତ, ତେବେ ଏଥିପାଇଁ କ'ଣ ସବୁ ଦଣ୍ଡବିଧାନ ରହିଛି ଲୋକ ଜାଣିବା ଦରକାର। ସୌମ୍ୟ ନାୟକ, ଅଣ୍ଡା ମାଡ଼ରେ କେହି ମରିଯାଉନାହାନ୍ତି, ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ବିରୋଧର ଏକ ଭଲ ମାଧ୍ୟମ। ସୌମ୍ୟ ନାୟକ। କୁମାର ହେମନ୍ତ, ଗଣତନ୍ତ୍ରରେ ଶାନ୍ତିପୂର୍ଣ୍ଣ ପ୍ରତିବାଦର ବ୍ୟବସ୍ଥା ରହିଛି, ମାତ୍ର ଅଣ୍ଡା ଫୋପାଡ଼ି ରାଜନେତାଙ୍କୁ ଅପମାନିତ କରିବା ଆଦୌ ଗ୍ରହଣୀୟ ନୁହେଁ। କୁମାର ହେମନ୍ତ। ଦର୍ଶକ ବନ୍ଧୁ, ଏ ଅଣ୍ଡା ଫୋପଡ଼ା ଘଟଣାରୁ ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି କି ଏହାପରେ ଅଣ୍ଡା ଫୋପଡ଼ା ଏମିତି ଚାଲିଥିବ ନା ବନ୍ଦ ହୋଇଯିବ? ଦର୍ଶକ ବନ୍ଧୁ, ଏମିତି ଏଇ ଖବର ଆମେ ଟେଲିଭିଜନ ପରଦା ଉପରେ ଆପଣଙ୍କ ପାଇଁ ରଖୁଥିବୁ, ଆପଣମାନେ ଦେଖୁଥିବେ ଏବଂ ଏଭଳି ଦୃଶ୍ୟରେ ଚମତ୍କୃତ ହେଉଥିବେ। କିନ୍ତୁ ରାଜନୈତିକ ସଂସ୍କୃତି ଏଇ ଦିଗରେ ଚାଲୁଛି ଯେଉଁ ଦିଗରେ ଅଣ୍ଡା ଫୋପଡ଼ା କେବେ ବନ୍ଦ ହେବାର ସମ୍ଭାବନା ଆମେ ଦେଖିପାରୁନୁ। ଅଣ୍ଡା ଫୋପଡ଼ା ଏମିତି ଚାଲିଥିବ, ଆମେ ପରସ୍ପରକୁ ଏମିତି ଅପମାନ ଦେଉଥିବା ଏବଂ ଯେଉଁ ହିଂସାର ନିଆଁ ଆମେ ନିଜେ ଜାଣୁଛେ, ସେଇ ହିଂସାର ଶିକାର ଆମେ ନିଜେ ହେଉଥିବା। ରାଜନୈତିକ ସଂସ୍କୃତିରେ କ୍ରମଶଃ ପରିଣତ ହେଉଛି ଏଇ ଅଣ୍ଡା ଫୋପାଡ଼ିବା ଘଟଣା, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧର ପରିପନ୍ଥୀ। ଯିବା ଆଉ ଏକ ଖବରକୁ। ସମ୍ ହସ୍ପିଟାଲର ନିଆଁରେ ମୃତ୍ୟୁ ଆଉ ମାଲକାନଗିରିରେ ଛୁଆଙ୍କର ମୃତ୍ୟୁ, ଶିଶୁଙ୍କର ମୃତ୍ୟୁ, ଏହା ଭିତରେ କ'ଣ ତଫାତ ରହିଛି? କଂଗ୍ରେସ ଆଜି ଏକ ବଡ଼ ଧରଣର ଆନ୍ଦୋଳନ କରିଛି ମାଲକାନଗିରିରେ। ଯୁକ୍ତି ହେଉଛି, ଯଦି ସମ୍ ହସ୍ପିଟାଲରେ ମରୁଥିବା ଲୋକଙ୍କୁ କ୍ଷତିପୂରଣ ଦିଆଯିବ, ତାହେଲେ ମାଲକାନଗିରିରେ ଜାପାନୀ ଜ୍ୱରରେ ମରୁଥିବା ପରିବାରକୁ ବା ଶିଶୁ ପାଇଁ ପରିବାର ବର୍ଗଙ୍କୁ କାହିଁକି କ୍ଷତିପୂରଣ ଦିଆଯିବ ନାହିଁ? এই ଯୁକ୍ତିରେ ଦର୍ଶକ ବନ୍ଧୁ କିଛି ଦମ ଅଛି କି? ଆପଣ କ'ଣ ଭାବୁଛନ୍ତି? ଏଠି ବଡ଼ ଯୁକ୍ତି ଆସୁଛି, ସମ୍ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କର ପରିବାରକୁ ଓଡ଼ିଶା ସରକାର 5 ଲକ୍ଷ ଟଙ୍କା, କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଏବଂ ହସ୍ପିଟାଲ ପକ୍ଷରୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଦେବାର ଘୋଷଣା କରିଛନ୍ତି ଏବଂ ଗୋଟିଏ ପରିବାର 12 ଲକ୍ଷ ଟଙ୍କା ପାଇବାର ରହିଛି। ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ହସ୍ପିଟାଲ ଏ ସମସ୍ତ ରାଶିକୁ ମିଶାଇଲେ 12 ଲକ୍ଷ ଟଙ୍କା ହେଉଛି। ଏଠି ପ୍ରଶ୍ନ ଉଠୁଛି, ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଲେ ସରକାର କାହିଁକି କ୍ଷତିପୂରଣ ଦେବେ? ଯଦି ଅଗ୍ନିକାଣ୍ଡ ପାଇଁ ନିର୍ଦ୍ଦିଷ୍ଟ ସରକାରୀ ଅଫିସର ବା ହସ୍ପିଟାଲ ଦାୟୀ, ସେମାନଙ୍କୁ ପ୍ରଥମେ ଦାୟୀ କରାଯିବା ଦରକାର ଏବଂ ତାଙ୍କଠାରୁ କ୍ଷତିପୂରଣ ଆଦାୟ ହେବା ଦରକାର।
ସରକାର ଯଦି ଅନୁକମ୍ପା ଦେଖାଇବେ, ତେବେ ପ୍ରଥମେ ଏଥିପାଇଁ କିଏ ଦାୟୀ ତା ସ୍ଥିର କରି ତାପରେ କ୍ଷତିପୂରଣ ଦିଆଯିବା ଉଚିତ। ଆଉ ଏହି କ୍ଷତିପୂରଣ ଟଙ୍କା ସମ୍ପୃକ୍ତ ଅଫିସର ବା ଦାୟୀ ନେତାଙ୍କଠାରୁ ଆଦାୟ କରାଯିବା ଦରକାର। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ କଲ୍ୟାଣ ନାଁରେ ବେଳେବେଳେ ଆମେ ଅଧିକ ଭାବପ୍ରବଣତା ଦେଖାଉ। ସାଧାରଣରେ ଉଠୁଥିବା ଅସନ୍ତୋଷକୁ ଚପାଇବା ପାଇଁ ତତ୍କ୍ଷଣାତ୍ ସହାୟତା ରାଶିର ଘୋଷଣା କରୁ। ବସ୍ ଦୁର୍ଘଟଣାରେ ମରୁଥିବା ବ୍ୟକ୍ତି ବା ଅନ୍ୟ କୌଣସି ଘଟଣାରେ କ୍ଷତିଗ୍ରସ୍ତ ହେଉଥିବା ବ୍ୟକ୍ତିଙ୍କର ପରିବାରକୁ ଆମେ ତତ୍କ୍ଷଣାତ୍ ସରକାରୀ ସହାୟତା ଯୋଗାଇ ଦେଇଥାଉ। କିନ୍ତୁ ଏହାଦ୍ୱାରା ପ୍ରକୃତ ଦାୟୀ ବ୍ୟକ୍ତିଙ୍କୁ ଖସାଇ ଦେଉ ନା ନାହିଁ? ଯଦି ସରକାରୀ ଅଫିସର ବା କର୍ମଚାରୀଙ୍କର ଅବହେଳା ଯୋଗୁଁ ଦୁର୍ଘଟଣା ଘଟେ ବା କେହି ମୃତ୍ୟୁବରଣ କରନ୍ତି, ତାହେଲେ ସମ୍ପୃକ୍ତ ଅଫିସରଙ୍କ ଠାରୁ ଏହି ଟଙ୍କା କାହିଁକି ଆଦାୟ କରାଯିବ ନାହିଁ? ଏହି ପ୍ରଶ୍ନ ଏକ ନୀତିଗତ ପ୍ରଶ୍ନ କି ନୁହେଁ? ଏଭଳି କରାଗଲେ ଏକ ବଡ଼ ଧରଣର ଅଙ୍କୁଶ ରହିବ ନିଜ ଦାୟିତ୍ୱରେ ଖିଲାପ କରୁଥିବା ଅଫିସରଙ୍କ ଉପରେ। ଯଦି ସହାୟତା ଆଉ ଅନୁକମ୍ପା କଥା କୁହାଯାଏ, ତାହେଲେ ମାଲକାନଗିରିରେ ଜାପାନୀ ଜ୍ୱରରେ ମରୁଥିବା 74 ଶିଶୁଙ୍କ ପରିବାରକୁ ଏହା ମିଳିବନି କାହିଁକି? ଗୋଟିଏ ଛୁଆ ଭବିଷ୍ୟତରେ ବଡ଼ ହୋଇଥାନ୍ତା, ତା ପରିବାର ପାଇଁ ସେ ଏକ ବଡ଼ ସାହାଯ୍ୟକାରୀ ଭାବରେ ଆସିଥାନ୍ତା। ସ୍ନେହ, ଶ୍ରଦ୍ଧା, ମମତା ବାହାରେ ଗୋଟିଏ ମୃତ୍ୟୁର ଅର୍ଥନୈତିକ ଦିଗ ମଧ୍ୟ ରହିଛି। ତେଣୁ ସବୁ ଦୃଷ୍ଟିରୁ ଗୋଟିଏ ଛୁଆର ମୃତ୍ୟୁ ଗୋଟିଏ ଭବିଷ୍ୟତର ମୃତ୍ୟୁ। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହି ଘଟଣାକୁ ବିଚାର କରାନଯିବ କାହିଁକି? ଏହି ଯୁକ୍ତି କଂଗ୍ରେସ କରୁଛି। ଯେହେତୁ ଆମ ପାଖରେ ସେଭଳି ଦମଦାର ଯୁକ୍ତି ନଥାଇ ଭାବ ପ୍ରବଣତାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆମେ ସରକାରୀ ସାହାଯ୍ୟ ଘୋଷଣା କରୁଛେ, ଏ ସବୁବେଳେ ଆଗେଇ ଆସୁଛେ ସହାୟତା ରାଶି ଘୋଷଣା କରିବା ପାଇଁ ଯେତେବେଳେ ଦୁର୍ଘଟଣା ଘଟୁଛି, ସେଇଥିପାଇଁ ଏଇ ଦାବି ଜୋରଦାର ହେଉଛି। ସମୟ ଆସିଛି ଏକ ନୀତିଗତ ନିଷ୍ପତ୍ତି ନେବା ପାଇଁ। ଯଦି କିଛି ଦୁର୍ଘଟଣା ଘଟେ, ଏହି ଦୁର୍ଘଟଣା ପାଇଁ ସରକାରୀ ଅଫିସରଙ୍କୁ ଦାୟୀ କରାଯିବ କି ନାହିଁ, ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ। ଜଣେ ଦାୟୀ ଅଫିସରଙ୍କ ଟଙ୍କାରୁ, ତାଙ୍କର ଦରମା ଟଙ୍କାରୁ ଏହି କ୍ଷତିପୂରଣ ଦିଆଯିବା ଉଚିତ କି ନୁହେଁ? ଯଦି ବସ୍ ଡ୍ରାଇଭର ଅବହେଳା କାରଣରୁ ଏକ ବଡ଼ ଧରଣର ଦୁର୍ଘଟଣା ହୁଏ, ବସ୍ ମାଲିକ ଏହିସବୁ ମୃତ୍ୟୁ ପାଇଁ କ୍ଷତିପୂରଣ ଦେବା ଉଚିତ କି ନୁହେଁ? ନିଜ ବ୍ୟବସାୟ ପାଇଁ ବା ବ୍ୟବସାୟର ଅଭିବୃଦ୍ଧି ପାଇଁ ବସ୍ ଚାଲିବ, ତାହେଲେ ଲୋକଙ୍କ ଜୀବନ ପାଇଁ ପ୍ରଥମେ ବସ୍ ମାଲିକ ଦାୟୀ ହେବେ କି ନାହିଁ? ସରକାରୀ ସାହାଯ୍ୟକୁ ଆମେ ଏଇଭଳି ମନ ଇଚ୍ଛା ପ୍ରଦାନ କଲେ ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ପ୍ରତ୍ୟେକ ମୃତ୍ୟୁ ପାଇଁ ଆମେ ଉତ୍ତରଦାୟିତ୍ୱ ନେବା ଉଚିତ। ଯଦି ଏ କ୍ଷେତ୍ରରେ ଭୁଲ ଭଟକା ଆସେ, ତାହେଲେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କ୍ଷତିପୂରଣ ଦେବା ପାଇଁ ଆମେ ବାଧ୍ୟ କରିବା ଉଚିତ। ମାଲକାନଗିରିରେ ମରିଥିବା ଶିଶୁମାନଙ୍କର ପରିବାରକୁ କ୍ଷତିପୂରଣ ଦେବା ପାଇଁ ଯଦି ଦାବି ହେଉଛି, ତାହେଲେ ଏହି ଦାବି ଯଥାର୍ଥ। ଯଦି ପ୍ରତ୍ୟେକ ମୃତ୍ୟୁ ଦୁଃଖଦାୟକ, ତାହେଲେ ସମ୍ ହସ୍ପିଟାଲରେ ମରିଥିବା ବ୍ୟକ୍ତି ଏବଂ ଜାପାନୀ ଜ୍ୱରରେ ମରିଥିବା ପିଲା ଏକା କଥା। ଅଗ୍ନିକାଣ୍ଡରେ ରୋଗୀ ମରିବା ଏବଂ କୌଣସି ଭୂତାଣୁ ଜନିତ ରୋଗରେ ଅନେକ ଶିଶୁ ମରିବା, ଏ କ୍ଷେତ୍ରରେ ସରକାରୀ ସହାୟତା ମାଲକାନଗିରିରେ ପହଞ୍ଚିବ ନାହିଁ କାହିଁକି? ମାଲକାନଗିରିର ଶିଶୁର ମୃତ୍ୟୁ ଏବଂ ସମ୍ ହସ୍ପିଟାଲର ଅଗ୍ନିକାଣ୍ଡରେ ମୃତ୍ୟୁ ଗୋଟିଏ କଥା। ଯଦି ସହାୟତା ପଛରେ କେବଳ ସରକାରଙ୍କର ଇଚ୍ଛାଶକ୍ତି ନିର୍ଭର କରୁଛି ଆଉ କୌଣସି ନିୟମ କାନୁନ ଏ କ୍ଷେତ୍ରରେ ନାହିଁ, ଏହି ଦୁଇଟି ଘଟଣାକୁ ଏକା ଭଳି ଦେଖାଯିବା ଉଚିତ କି ନୁହେଁ? ଏହି ସହାୟତା ରାଶି ମାଲକାନଗିରିର ଜାପାନୀ ଜ୍ୱରରେ ମରିଥିବା ଶିଶୁଙ୍କ ପରିବାରକୁ କାହିଁକି ଦିଆଯିବ ନାହିଁ? କ୍ଷତିପୂରଣ କାହିଁକି ଦିଆଯିବ ନାହିଁ? ଏ ସମ୍ପର୍କରେ ଆଜି ମାଲକାନଗିରିରେ ଏକ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କଂଗ୍ରେସ ନେତା ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତାଙ୍କର ଯୁକ୍ତି ଥିଲା ଯେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାର ଯେଉଁମାନେ ନିଜ ପରିବାରର ଲୋକଙ୍କୁ ହରାଇଛନ୍ତି, ଯେମିତି ସରକାର ସହାୟତା ଦେଉଛନ୍ତି, ସେମିତି ମାଲକାନଗିରିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ମଧ୍ୟ ସହାୟତା ଦିଆଯାଉ। ଆଗାମୀ ଦିନରେ ଏହି ଆନ୍ଦୋଳନ ବଢ଼ିବ। ଦୁଇଟି ମୃତ୍ୟୁ, ଦୁଇଟି ନୀତି, ଦୁଇ ପ୍ରକାରର ସହାୟତା। ଏପର୍ଯ୍ୟନ୍ତ ମାଲକାନଗିରିରେ ମୃତ୍ୟୁ ଥମି ନାହିଁ, ଶିଶୁ ମୃତ୍ୟୁ ବଢ଼ିବାରେ ଲାଗିଛି, ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏତିକି ବେଳେ ମାଲକାନଗିରିର ଗ୍ରାମାଞ୍ଚଳରେ ଆଦିବାସୀ ପରିବାର ଭିତରେ ଦୁଃଖ ବଢ଼ୁଛି। ଏହି ଦୁଃଖ ବଢ଼ୁଥିଲା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ତିଆରି ହେଉଛି, ଲୋକ କ୍ରୋଧ ପ୍ରକାଶ କରୁଛନ୍ତି ଏବଂ ଏ କ୍ରୋଧ ପଛରେ କିଛି ଯୁକ୍ତି ବି ରହିଛି।
ଜାପାନୀ ଜ୍ୱରକୁ ଆମେ ଯେଉଁଭଳି ଢଙ୍ଗରେ ନେବା କଥା ସେଇଭଳି ଢଙ୍ଗରେ ନେଇନାହୁଁ ଏବଂ ଏହା ପଛରେ ସରକାରଙ୍କର ଅବହେଳା ରହିଛି କି ନାହିଁ? କ'ଣ ପାଇଁ 2011-12ରୁ ଆରମ୍ଭ ହୋଇଥିବା ଏହି ଜାପାନୀ ଜ୍ୱର ପାଇଁ ଆମେ ବ୍ୟବସ୍ଥା କରିନଥିଲେ? କାହିଁକି ଆମେ ଆଗୁଆ ଟୀକା ଦେଇନଥିଲେ? ଏ ପ୍ରଶ୍ନ ଉଠାଉଛନ୍ତି ମାଲକାନଗିରିର ଆଦିବାସୀମାନେ। ଏ ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ସମ୍ ହସ୍ପିଟାଲ ଦୁର୍ଘଟଣା ସହିତ ଜାପାନୀ ଜ୍ୱରକୁ ତୁଳନା କରାଯାଉଛି। ଇନ୍ଦିରା ଗାନ୍ଧୀଙ୍କ ସମ୍ମୁଖରେ ମହାକାଶରୁ ସିଧାସଳଖ ପ୍ରେସମିଟ୍ ଜରିଆରେ ଏହି ଜାତି ପାଇଁ ଏକ ବଡ଼ ବାର୍ତ୍ତା ରଖିଥିଲେ ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମା, ଭାରତବର୍ଷର ପ୍ରଥମ ମହାକାଶଚାରୀ। ମହାକାଶ ଯାତ୍ରାର 32 ବର୍ଷ ପରେ ଆଜି ଓଡ଼ିଶାର ଅମଲାତନ୍ତ୍ରକୁ ରାକେଶ ଶର୍ମା ଶୁଣେଇଛନ୍ତି ମହାକାଶର କାହାଣୀ, ମହାଶୂନ୍ୟର କାହାଣୀ। ଓଡ଼ିଶାର ଟପ୍ ଅଫିସର ଏବଂ କଲେକ୍ଟରମାନଙ୍କର ମହାକାଶ ଏବଂ ଓଡ଼ିଶାର ବିକାଶ ସଂକ୍ରାନ୍ତୀୟ ପ୍ରଶ୍ନର ଉତ୍ତର ରଖିଛନ୍ତି ରାକେଶ ଶର୍ମା। ସେ କହିଛନ୍ତି, ମହାକାଶରୁ ଦେଖିଲେ ପୃଥିବୀର ରୂପ ଗୋଟିଏ ଭଳି ଦେଖାଯାଏ। ଯଦିଓ ସେ ଭାରତର ହୋଇଥିବାରୁ ସେ ନିଜ ଦେଶର କଥା ଅଧିକ ଭାବୁଥିଲେ ଏବଂ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଶ୍ନ କରିଥିଲେ ମହାକାଶରୁ ଭାରତ କିଭଳି ଦେଖାଯାଉଛି, ତାର ଉତ୍ତରରେ ରାକେଶ ଶର୍ମା କହିଥିଲେ, "ସାରେ ଜହାଁ ସେ ଆଚ୍ଛା।" କିନ୍ତୁ ସେ କହିଛନ୍ତି, ଉପରୁ ଦେଖିଲେ ପୃଥିବୀ ଗୋଟିଏ। ବିକଶିତ ଦେଶର ପ୍ରାଚୁର୍ଯ୍ୟ, ବିକାଶଶୀଳ ଦେଶର ଦାରିଦ୍ର୍ୟ, ଆମ ଭିତରେ ଥିବା ବିବାଦ, ଆମ ଭିତରେ ରହିଥିବା ସଦ୍ଭାବ, ଏସବୁ କଥାର ମୂଲ୍ୟ ଉପରୁ ଦେଖୁଥିବା ଗୋଟିଏ ମଣିଷ ପାଇଁ ସମାନ। ବୈଚିତ୍ର୍ୟମୟ ପୃଥିବୀ ଗୋଟିଏ ମହାକାଶଚାରୀ ପାଇଁ କେବଳ ଗୋଟିଏ ଦୃଷ୍ଟିରେ ହିଁ ଦେଖାଯାଇଥାଏ। ରାକେଶ ଶର୍ମାଙ୍କ ବକ୍ତବ୍ୟର ଆଉ ଗୋଟିଏ ଦିଗ ହେଉଛି, ସ୍ୱର୍ଗ ବା ନୂଆ ପୃଥିବୀର ସ୍ୱପ୍ନ ରହିବାର କିଛି ମାନେ ନାହିଁ। ଏହି ପୃଥିବୀକୁ ସୁନ୍ଦର କରିବା ପାଇଁ ସମସ୍ତ ଚେଷ୍ଟା କରାଯିବା ଦରକାର। ରାକେଶ ଶର୍ମାଙ୍କ କାହାଣୀ ଆମ ଅମଲାତନ୍ତ୍ରକୁ କେତେ ପ୍ରଭାବିତ କଲା ତାହା ଜଣା ନାହିଁ। ଏଭଳି ବକ୍ତବ୍ୟ ବରିଷ୍ଠ ଅଫିସରମାନଙ୍କୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ କେତେ ସହାୟକ ହେବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ବଡ଼ କଥା ହେଉଛି ରାକେଶ ଶର୍ମାଙ୍କ ଜୀବନରୁ ଶିକ୍ଷା। ଆଜିକୁ 32 ବର୍ଷ ତଳେ ଆଜିର ଦିନଠାରୁ ବହୁ ଅଧିକ ଭୟ ଏବଂ ଆଶଙ୍କା ଭିତରେ ଏ ମଣିଷ ଏ ସମାଜ ଭିତରୁ, ଆମରି ଭିତରୁ ଯାଇ ମହାକାଶକୁ ବୁଲିଥିଲା ଏବଂ ମହାକାଶଚାରୀ ସାଜିଥିଲା। ନିଜର ସୀମିତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ମହାକାଶକୁ ଯିବା ପାଇଁ ରାକେଶ ଶର୍ମା ସ୍ୱପ୍ନ ଦେଖିଥିଲେ। ମହାକାଶ ହେଉଛି ଏକ ଅଜଣା ମୂଲକ, ଯେଉଁ ମୂଲକକୁ ଗଲେ ଜୀବନ ନେଇ ଫେରିବାର ଅନେକ ଆଶଙ୍କା ଥାଏ। ଏହି ସମୟରେ ଜଣେ ଉଦୀୟମାନ ଯୁବକ ମାଇଲ ମାଇଲ ବ୍ୟାପୀ ମହାଶୂନ୍ୟ ଭିତରେ ବୁଲିବା ପାଇଁ ଚାହିଁବ, ଯେଉଁଠି କେବଳ ଶୂନ୍ୟତା ରହିଛି। ମହାଶୂନ୍ୟର ଏହି ମହାକାଶଚାରୀ ସାହସ, ଶକ୍ତି ଏବଂ ବୈଜ୍ଞାନିକ ତଥ୍ୟ ଆଧାରରେ ଭାରତ ଏବଂ ମଣିଷ ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି। ଗୋଟିଏ ବଡ଼ କାମ କରିବାକୁ ହେଲେ ଦରକାର ଅସମ୍ଭବ ଆତ୍ମବିଶ୍ୱାସ, ନିଜ ଉପରେ ଭରସା ଏବଂ ଅଜଣା ବାଟରେ ଚାଲିବାର ନିଶା, ଯାହା ରାକେଶ ଶର୍ମା ଦେଖାଇଥିଲେ ନିଜ କାମ ଦ୍ୱାରା। ଓଡ଼ିଶାକୁ ଦେଖିଲେ ଏଇଭଳି ସାହସ ଓ ଶକ୍ତି ଖଟାଇ ଜୀବନକୁ ଏକ୍ସପେରିମେଣ୍ଟ ବା ଜୀବନକୁ ନେଇ ପରୀକ୍ଷା ନିରୀକ୍ଷା କରିବା ନିଶ୍ଚିତ ଭାବରେ ଏକ ଉତ୍ସାହ, ନିଶ୍ଚିତ ଭାବରେ ଏକ ପ୍ରେରଣା। ନୂଆ ପ୍ରଣାଳୀରେ ଆଗକୁ ବଢ଼ିବା କ୍ୱଚିତ ଦେଖାଯାଏ ଓଡ଼ିଶାରେ। ଅମଲାତନ୍ତ୍ର ସବୁବେଳେ ବିଶ୍ୱାସ କରେ ଏକ ସୁରକ୍ଷାର ବଳୟ ଭିତରେ ରହିବା ପାଇଁ, ସୁରକ୍ଷାର ଚାଦର ଭିତରେ ରହିବା ପାଇଁ। ସରକାରୀ ଫାଇଲର ଗଣ୍ଡି ଭିତରେ ଜଣେ ଜଣେ ଅଫିସରଙ୍କର କାର୍ଯ୍ୟକାଳ ସରିଯାଏ, ରିଟାୟାରମେଣ୍ଟ ଆସିଯାଏ, ଅବସର ନିଅନ୍ତି ଅଫିସରମାନେ ଏବଂ ବ୍ୟବସ୍ଥା ଭିତରେ ନୂଆ ନୂଆ ଲୋକ ଆସୁଥାନ୍ତି। କିନ୍ତୁ ସରକାରୀ ଫାଇଲର ଗତି ବର୍ଷ ବର୍ଷ ଧରି ସେମିତି ଥାଏ। ଖୁବ୍ କମ୍ ବ୍ୟକ୍ତି ଅଛନ୍ତି ଯେଉଁମାନେ ସରକାରୀ ଫାଇଲର ଦିଗକୁ ପରିବର୍ତ୍ତନ କରନ୍ତି, ଯେଉଁମାନେ ବ୍ୟବସ୍ଥାକୁ ନୂଆ ଢଙ୍ଗରେ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ସରକାରୀ ନିୟମକୁ ନୂଆ ବାଟରେ ଦେଖନ୍ତି, ନୂଆ ଢଙ୍ଗରେ ଦେଖିବା ପାଇଁ ଚାହାନ୍ତି। ବର୍ଷ ବର୍ଷ ଧରି ଅମଲାତନ୍ତ୍ରର ଦିଗ, କାର୍ଯ୍ୟପ୍ରଣାଳୀ ପରିବର୍ତ୍ତନ ହୁଏ ନା। ସତେ ଯେମିତି ବେଳେବେଳେ ଲାଗେ ଏକ ବନ୍ଦ ଘରେ ଅଣନିଶ୍ୱାସୀ ହୋଇ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏକ ବ୍ୟବସ୍ଥା ହେଉଛି ଆମ ସରକାରୀ ଅଫିସର। ଆମ ସରକାରୀ ଅଫିସର ଏମିତି ଗୋଟିଏ ଘର ଭିତରେ ରହିଲା ଭଳି ଲାଗେ, ଏମିତି ନୂଆ ଦୁନିଆକୁ ନ ଦେଖିଲା ଭଳି ଲାଗେ। କାହିଁକି ପରିବର୍ତ୍ତନ ହୁଏ ନାହିଁ, ଅମଲାତନ୍ତ୍ର କାହିଁକି ପରିବର୍ତ୍ତନ ହୁଏ ନାହିଁ ଆମ ବ୍ୟବସ୍ଥା? କାରଣ ଚାକିରିରେ ରିସ୍କ ନେବା ପାଇଁ ଅନେକ ସରକାରୀ ଅଫିସର ଇଚ୍ଛା କରୁନାହାନ୍ତି। କୌଣସି ବିବାଦୀୟ କାମ ନ କରି ମୋଟା ଅଙ୍କର ଦରମା ଭିତରେ ନିଜ କ୍ୟାରିୟରକୁ ସୁରକ୍ଷା କରିବା ଅଫିସରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଆଉ ଏଇ ଧାରାଟି ବର୍ଷ ବର୍ଷ ଧରି ଚାଲିଛି। ଦର୍ଶକ ବନ୍ଧୁ, ଅମଲାତନ୍ତ୍ର ପାଇଁ ସତରେ ଏଇଭଳି ରାକେଶ ଶର୍ମାଙ୍କ ଭଳି ଜଣେ ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ଏହି ପୃଥିବୀ ଆଉ ଆମ ଚିହ୍ନା ଦୁନିଆକୁ ଛାଡ଼ି ମହାଶୂନ୍ୟରେ ଉଡ଼ିବା ପାଇଁ ପସନ୍ଦ କରିବେ, ଜୀବନରେ ରିସ୍କ ନେବା ଶିଖିବେ ଏବଂ ଚିରାଚରିତ ଢଙ୍ଗରୁ ବାହାରି ଏକ ନୂଆ ଦୁନିଆ ଖୋଜିବେ, ଏକ ନୂଆ ବାଟ ଖୋଜିବେ। କୋଟି କୋଟି ଭାରତୀୟଙ୍କ ଭିତରେ ଅଲଗା ହୋଇ ଦୁନିଆକୁ ନୂଆ ଢଙ୍ଗରେ ଦେଖିବା ପାଇଁ ଚେଷ୍ଟା କରିବେ। ମହାକାଶର ମହାଶୂନ୍ୟର ଏହି ପୃଥିବୀ ପାଇଁ ବାର୍ତ୍ତା ଦେବେ। ଆମ ଡରୁଥିବା ଦୁନିଆ ଉପରୁ ବିଜୟ ଲାଭ କରିବେ। ଅମଲାତନ୍ତ୍ର ପାଇଁ ସତରେ ଏଇଭଳି ରାକେଶ ଶର୍ମାମାନେ ଏକ ଆଦର୍ଶ ହେବା ଉଚିତ, ଯେଉଁମାନେ ଚିରାଚରିତ ଘେସରା ଦୁନିଆଠାରୁ ପୃଥକ, ଯେଉଁମାନେ ନୂଆ କାମରେ ବିଶ୍ୱାସ ରଖନ୍ତି। ସେମାନଙ୍କ ପାଇଁ ରାକେଶ ଶର୍ମା ନିଶ୍ଚିତ ଭାବରେ ଏକ ମହାନ ଆଦର୍ଶ। ମହାକାଶଚାରୀ ରାକେଶ ଶର୍ମା ଆଜି ଅମଲାମାନଙ୍କୁ ଦେଇଥିବା ବାର୍ତ୍ତାର ପ୍ରମୁଖ ଅଂଶ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି।
I hope that we rediscover those days, because although our economies may be integrated, but like I said, that our destinies are common. So we must think and work together as one big family. And it is already there in our culture. And I hope, and the only people who can lead this globe, world into that direction is people from India. Well, I wish that Odisha leads us to the path of India's past glory.
ଅମଲାତନ୍ତ୍ର ପାଇଁ ରାକେଶ ଶର୍ମାଙ୍କର ବକ୍ତବ୍ୟ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।